ଟେକା ମାରି ଝଡ଼େଇ ଦେବି ଆମ୍ବ ଲୋ, ତୁ ଚଟୁଣି କରି ଖାଇବୁ। ରସି ଲଗେଇ ଟାଣି ଆଣିବି ଫଳ ଲୋ, ତୁ ଜୁସ୍ କରି ପିଇବୁ। ଦେଖିଲ, ଆମ୍ବଟେ ପଡିଲା, ଆମ୍ବଟେ ପଡିଲା, ଆମ୍ବଟେ ପଡିଲା। ଏ ବର୍ଷା ହେଲା, ବର୍ଷା! ଇଏ ବାପରେ, ଇଏ ବାପରେ!
ନା ଦାଦା।
ମାନେ ମୁଁ ଦେଖିବାର ଦେଖିଛି, ଝଡ଼ରେ ପଡ଼ିବାର ଦେଖିଛି, ଏମିତି ମଣିଷ କିଏ ହେଲେ ପଡ଼ିବାର ଦେଖିନଥିଲି।
ଆଉ ତ ମେସିନ୍ ଦେଖିନୁ, ମେସିନ୍?
ଏଠି ଆମେ ଚାଲିଲୁ ଆମ୍ବ ଗୋଟେଇବା ପାଇଁ। ଝିଅ ଜୋଇଁ ଯାଉଛନ୍ତି ଆମ୍ବ ଗୋଟେଇ ଜଙ୍ଗଲକୁ। ତ ଏବେ ଆମେ ଯାଉଛୁ ବାଘିଆବେନି ଆମ୍ବ ଗୋଟେଇବା ପାଇଁ। ବାଘିଆବେନି ହେଉଛି ସେଇ ଜାଗା ଯେଉଁଠି ଆମର ଅଣସ ବଣସ ତଣସଙ୍କର ଯେଉଁ କହନ୍ତି ବିଲ ବାଡ଼ି ଜମି ଅଛି। ସେ ଜମି ଗୁଡ଼ାକ ମୋର ତ ମନେ ରୁହେନି। ମୁଁ ଦୁଇ ଚାରି ଥର ଯାଇକି ଦେଖିଛି, ଚେଷ୍ଟା ବି କରିଛି ମନେ ରଖିବା ପାଇଁ, କିନ୍ତୁ ମୋର ମନେ ରୁହେ ନାହିଁ। ତ ଆମ ସାର୍ ବି ଦୁଇ ଚାରି ଥର ଯାଇଛନ୍ତି, କାରଣ ପାଖାପାଖି 6-7 ବର୍ଷ ହେବ ମୁଁ ବାଘିଆବେନି ଆଉ ଟୋଟାଲ୍ ଯାଇନି କି ଜମିବାଡ଼ି ସେଗୁଡ଼ା କିଛି ଦେଖିନି। ଆପଣମାନେ ଭାବୁଥିବେ କାହିଁକି ଯାଇନି, କାହିଁକି ଦେଖିନି। ରିଜନ୍ ହେଉଛି କି ଯଦି ଯେତେବେଳେ ବେବି ଥିଲା ତ ବେବିକୁ କାଳେ ମାନେ କ'ଣ ଭୂତ ଲାଗିଯିବ, ପ୍ରେତ ଲାଗିଯିବ, ସେଠି କ'ଣ ବୁଦା ମୂଳେ ଗୋଟେ ଭୂତ ରହୁଛି, ଏମିତି ବହୁତ ସାରା ଷ୍ଟୋରି ଅଛି। ତ ମୋତେ ଲାଗିଲା କି ହଁ, ଦୂରେଇକି ରହିବାଟା ବେଟର୍ ହେବ 3-4 ବର୍ଷ ପାଇଁ। ତ ଆଜି ମୁଁ ନା ପାଖାପାଖି ଲିଟରାଲି 6-7 ବର୍ଷ ପରେ ପହଞ୍ଚୁଛି। ଏଇ ଜଙ୍ଗଲ ଭିତରେ ହିଁ ଆମର ଘର, ମାନେ ଘର ଦ୍ୱାର ବି କିଛିଟା ଅଛି। ତ ଆମେ ଏଠି ପହଞ୍ଚିଗଲୁ ଆମ ଜାଗା ଉପରେ। ଆଜି ସାର୍ ଦେଖେଇବେ ଆମର କୋଉଠି ଜମି ଅଛି, କାରଣ ମୋର କେବେ ମନେ ରୁହେନି। ମୁଁ ଏଠିକି ଯେତେ ଥର ବି ବୁଲି ଆସିଛି, ବାପା ମୋତେ ଦେଖାନ୍ତି, କିନ୍ତୁ ମୁଁ କିଛି ମନେ ରଖିପାରେନି। ତମର ମନେ ଅଛି? ସବୁ ମନେ ଅଛି? ଗୁଡ୍ ଜଇଁ।
ପ୍ରାୟତଃ।
ପ୍ରାୟତଃ।
ଏବେ ଏଇଟା ତ ଷ୍ଟାର୍ଟ ହେଇଗଲା। ଏଇ ଜୋନ୍ ଷ୍ଟାର୍ଟ ହେଇଗଲା ଏବେ।
ଏଇ ପୋଖରୀଟା ଆମର ମିଶନ ଫେଲ୍। ଏଇଟା ଗୋଟେ ପୋଖରୀ ବନା ହଉଥିଲା, ଆଉ ବନେଇ ହେଲା ନାହିଁ। କି ଡିଆଁ ମାରୁଛ ତମେ ସାର୍! ଏଟା ସବୁ ମହୁଲ ଗଛ ରାକ ନା ଏଇଗୁଡ଼ା?
ଏଇଟା ମୁଁ ଜାଣିନି କୋଉ ଗଛ।
ହଁ, ମହୁଲ ଗଛ ଗୁଡ଼ାକ। ଆଜି ଗୋଟେ ପିକ୍ଚର ଷ୍ଟାର୍ଟ ହବ, ଜଙ୍ଗଲ ମେ ମଙ୍ଗଲ। ଆମ୍ବ ଖାଇବାକୁ ନ ପାଇଲା ବେଳେ ଆମେ ଦି ଜଣ ଜଙ୍ଗଲକୁ ଆଇଛୁ ଆମ୍ବ ନବୁ ବୋଲି।
ହେଲା, ସେଇଠି ଆମ୍ବ ଗଛଟା ଗୋଟେ ଅଛି।
ଭାଲୁ ମାନେ ବି ଏତେ ଆମ୍ବ ଖାଉନଥିବେ ଯେତିକି ଆମ୍ବ ଆମେ ଭାବିଛୁ। ମାନେ ଗୋଟେ ବସ୍ତା ନେଇକି ଆଇଛୁ, ବସ୍ତେ ଆମ୍ବ ନବୁ। ମଜା।
ତୋଳିବୁ କେମିତି? ମୁଁ ସେତ ସେୟା ଚିନ୍ତା କରୁଛି।
ତୋଳିବା ନା।
କେମିତି ତୋଳିବୁ?
ତୋଳିବା।
କେମିତି ତୋଳିବୁ?
ଚଢିବା ଗଛରେ ଆଜି।
ମୁଁ ଗଛ ଚଢିବିନି ଭାଇ।
ଆଜି ଚଢିବା। ତମେ ଆଗରେ ଆଗରେ ମତେ ଛାଡ଼ିକି ପଳଉଛ, ଯଦି ପଛଆଡ଼େ ମତେ ଭାଲୁ କି ହାତୀ ନେଇଯିବ? ଏ ଗାଁରେ ପ୍ରବଳ ଭାଲୁ ହାତୀ, ଜାଣିଛ?
ଦିନ ବେଳା ଭିଡ଼ ଭିତରେ ପୁରା ଅମୁଲ ଦାଦା ଏକଲା ହିଁ ଅଛନ୍ତି।
ହଁ, ଅମୁଲ ଦାଦା ଆମର ପୁରାପୁରି ମାନେ ହିରୋ, ଜଙ୍ଗଲର ହିରୋ। ଏ ଦେଖ, ଏଇଟା ଟୁଲ ହେଇଛି।
ଏଇଟା ତ।
ହଁ, କହୁଛି ମହୁଲର ଫଳ, ୟାକୁ କହନ୍ତି ଟୁଲ। ଟୁଲକୁ ଭାଜି ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ମୁଁ ମୋ ଜୀବନ ଭିତରେ ଜମାରୁ ଥରେ ଖାଇଛି, ମୋର ଇଚ୍ଛା ଅଛି ଆଉ ଥରେ ଖାଇବା ପାଇଁ। ଏମିତି ତୋଳିବ ମାନେ ଚଢ଼ିଛ?
କଞ୍ଚା ଆମ୍ବ ଗୁଡାକ।
କଞ୍ଚା ଆମ୍ବ ପାଚିନି କିଛି, ଦେଖା ହଉନି ପାଚିଲା ଭଳିଆ। ହେଇଠି ପାଚିଲା ଆମ୍ବ ଗଛ। କେତେ ଆମ୍ବ ପାଚିଛି ନା? କେତେ ଆମ୍ବ ଅଛି? ଦି ଚାରିଟା ଆମ୍ବ ନାହିଁ, ପୁରା ବସ୍ତେ ଫୁଲ ନେବି ମୁଁ ଆମ୍ବ, କହିଦଉଛି। କେତେ ଗୁରେ ଏରା ପାଚିକି ଅଛି ମ, ଭର୍ତ୍ତି ହେଇକି ଅଛି। ଏଇ ମରିଯିବି ମୁଁ, ପଡିଲା ରେ ଭାଇ। ତମେ କଣ କଲ ସାର୍? ଏଇ ସାର୍, ମୁଁ ଜାଣିଛି ତମେ ଆମ୍ବ ଗଛ ପଛପଟେ ଲୁଚିଛ, ହେଲା? ଦେଖ, ମତେ ଡରଉଛନ୍ତି। ଏଡ଼େ ବଡ଼ ଆମ୍ବ ଗଛ ଲୁଚି ପଡ଼ିଲା, ଦେଖାଯାଉନ, ଜାଣିଛ ତ? ଗଛଟାରୁ କେହି ବି ଆମ୍ବ ନଉନାହାନ୍ତି, ତ ଆମେ ଟିକେ କନଫ୍ୟୁଜରେ ଅଛୁ, ଏ ଆମ୍ବଟା ମିଠା ଅଛି ନା ଖଟା ଅଛି? ଆକ୍ଚୁଆଲି ମିଠା ଅଛି। ଦେଖିଲ, ଆମ୍ବଟେ ପଡ଼ିଲା, ଆମ୍ବଟେ ପଡ଼ିଲା, ଆମ୍ବଟେ ପଡ଼ିଲା। ଗୋଟେ ମାଛି ଆସୁଛନ୍ତି ହେଇ ଆଗରେ କିନି, ଏମିତି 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 ଭୁଣୁ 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 ହଉଛନ୍ତି, ଦେଖିଲେ ରାଗ ଚିଡୁଛି। ଚାଲ, ଦାଦାଙ୍କୁ ଦେଖା କରିଦେବା, ତାପରେ ଆସିବା, ତାପରେ ଆମ୍ବ ତୋଳିବା ପୁଣି। ଏ ଆମ୍ବଟା ବଢ଼ିଆ ଟେଷ୍ଟି ଆମ୍ବଟେ, ଦେଖିକି ତ ଜାଣିପାରୁଥିବ। ଆଉ ଟେକା ମାରି ଝଡ଼େଇ ଦେବି ଆମ୍ବ ଲୋ, ତୁ ଚଟୁଣି କରି ଖାଇବୁ। ରସି ଲଗେଇ ଟାଣି ଆଣିବି ଫଳ ଲୋ, ତୁ ଜୁସ୍ କରି ପିଇବୁ। ଏଲେ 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 ଏଲେ, ବହୁତ ପରିଶ୍ରମ। କହୁଛନ୍ତି ଆଉ ଗୋଟେ ମାରିଦେବା, ତାପରେ ପଳେଇବା। ଏଇଟା ହେଉଛି ଜୁଆ ଖେଳ ସହିତ ସମାନ। ଥରେ ଗୋଟିଏ ଆମ୍ବ ପଡ଼ିଲେ ଏମିତି ଆଶା ବଢ଼ିଯାଏ, ମଣିଷ ଭାବେ ଆଉ ଦିଟା ପକେଇବି। ଏଇ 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 ଏଇ, ମୋର ବାଡ଼ି ଦେଖୁଛ?
ସେଇଠି ଜଣେ ଦାଦା ରହୁଛନ୍ତି, ସେ ଦାଦାଙ୍କ ପାଖକୁ ଟିକେ ଯାଇକି ବୁଲିକିନା ଆସିବା। ସେ ଡାକୁଛନ୍ତି, ଡାକିକି ଆସିକି ପୁଣି ଥରେ ଆମ୍ବ ଖୋଜା ଅଭିଯାନଟା ଆମର ଷ୍ଟାର୍ଟ କରିବୁ।
ଅମୁଲ ଦାଦାଙ୍କୁ।
ଅମଲା ଦାଦା, କେଜାଣି କୋଉ ପଟେ ଯାଉଛ ତମେ? ସେପଟେ ରାସ୍ତା ଅଛି, ନଟିରେ ପଶିଯିବ। ସେ ରାସ୍ତାରେ ଯିବ। ତମେ ଜଙ୍ଗଲରେ କେବେ ଚାଲିନ, ବୁଲିନ, ବଢିନ, ତେଣୁ ତମେ ଟିକେ ମୋର ଇନଷ୍ଟ୍ରକ୍ସନରେ ଚାଲିବା ବୁଲିବା ଚେଷ୍ଟା କର।
ଯାହାକୁ ବାଁ ଡାଁ ଆଉ ଉତ୍ତର ଦକ୍ଷିଣ ବିଷୟରେ ଜଣା ନାହିଁ, ସିଏ ତ ପ୍ରବଚନ ନ ଦେବା ଦରକାର। ଏଇଠି ଏଇ ଜାଗାକୁ ଆସି ସାରିଛି।
ହୁଁ, କେତେଥର ବାପାଙ୍କ ସହିତ ଟି? ଏକୁଟିଆ ଆଇନ ଟି?
ଏକୁଟିଆ ମୁଁ କହିଲି ପରା ତମର।
ଯେତେବେଳେ ବାପା ନାହାନ୍ତି, ତାପରେ ଝିଅର କଥା ଶୁଣ।
ଭଲ କେବେ ଜିନ୍ଦଗିରେ ନଗି ନେଇକି ଯାଇଛୁ କେବେ? ଆବେ ସିଧା ନେ, ନାଇଁ ଏମିତି ନେ। କଣ କରୁଛୁ ରିସ୍ମା? ସେ ପୁଣି ବାଜିବ କୋଉଠି ନା କୋଉଠି। ଜଙ୍ଗଲି।
ଜଙ୍ଗଲଟାକୁ ଯିଏ ବାହା ହୁଏ ତାକୁ କଣ କହନ୍ତି?
ଜଙ୍ଗଲି ତୋଳୁତା।
ହଉନି, ହଉନି ଦାଦା। ଏତେ ଆମ୍ବ ପାଇଗଲ ତମେ? ହେଇ, ସୁନ୍ଦରୀ ଆମ୍ବଟା ମ, ସୁନ୍ଦରୀ ଆମ୍ବଟା ନା? ତୁଲ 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 ତୁଲ। ଏ ସାବାସ, କ୍ୟାଚ୍।
ଏଇଟା ବାଡ଼େଇକି ଝଡ଼ା ହେଇଥିଲା, ସେ ଲଟକି ଯାଇଥିଲା। ଏଟାକୁ ମୁଁ ଝଡ଼େଇ ପାରିନଥିଲି ଆଉ।
ଏଟା ଯାହାର ବି ଆମ୍ବ ଗଛ, ଯାହାର କମ୍ପ୍ଲେନ୍ ଅଛି, ସେଇ ୟାଙ୍କୁ ଧରିବେ, ବାନ୍ଧିକି ରଖିବେ। ଦାଦା ଆମର ଚଢିଗଲେ ଗଛ ଉପରେ ଏବେ। ଏ ବର୍ଷା ହେଲା, ବର୍ଷା! ଇଏ ବାପରେ, ଇଏ ବାପରେ, ଇଏ ବାପରେ, ଏ ଭଗବାନ, ଇଏ ଦାଦା, ଇଏ ବାପରେ! ଏମିତି ତୁଳନ୍ତି ଆମ୍ବ। ଆଉ ଦରକାର ନି ଦାଦା, ପଳେଇ ଆସ। କେତେ ପାଚିଲା ଆମ୍ବ ଦେଖ, ହେ ଭଗବାନ! ବହୁତ ଆମ୍ବ ଟେଷ୍ଟି। ଇଏ ଦେଖ, ଓହୋ, ବହୁତ ଟେଷ୍ଟି।
ଫାଇନେଷ୍ଟ। ହଉ, ଉଠା ଉଠା ଉଠା, ଆମ୍ବ ଉଠାଅ। ଆକ୍ଚୁଆଲି ଏତେ ଆମ୍ବ ହେଇଛି ଯେ ଲୋକ ଏଇଠି ଖାଇବା ପାଇଁ ଆକୁ ଆସିନାହାନ୍ତି ନା ଦାଦା?
ମାନେ ମୁଁ ଦେଖିବାର ଦେଖିଛି, ଝଡ଼ରେ ପଡ଼ିବାର ଦେଖିଛି, ଏମିତି ମଣିଷ କିଏ ହେଲେ ପଡ଼ିବାର ଦେଖିନଥିଲି।
ଆଉ ତ ମେସିନ୍ ଦେଖିନୁ? ମେସିନ୍ ଚେକିଂ କରିକି କରୁଛୁ।
ମେସିନଟା ଠିକ ନୁହଁ, ଗଛ ଧରିଲେ ମଣିଷ ଠିକ ଅଛି, ମେସିନଟା ଗଛକୁ କଷ୍ଟ ହବ। ଲୋଭ ସମ୍ଭାଳି ନ ପାରି ଆମ ଘରକୁ ଆସିଥିବା ଜଣେ ଭାଲୁ ସବୁ ଯାକ ଆମ୍ବ ତୋଳି ଖାଇଦେଲେ। ଦେଖ ନା, ତୋଳ ଫାଷ୍ଟ ରଖ ତାକୁ, ଖାଇସାରିଲେଣି ସେ। କେତେ ଆମ୍ବ ଦେଖ ପଡ଼ିଛି। ଆମ୍ବ ଖାଇବା ପାଇଁ ଗାଈମାନେ ଦୌଡ଼ିକି ପଳେଇ ଆଇଲେଣି।
ବେ ଚାଲ, ଜଲ୍ଦି କର, ପ୍ୟାକ୍ କର ଜଲ୍ଦି, କଷ୍ଟ କରି ତୋଳା ହେଇଛି।
ହାତ ଲଗ, ହାତ ଲଗ, ହାତ ଲଗ, ଦୌଡ଼।
ସେଟା ଛାଡ଼ିଦେ, ତାକୁ ଛାଡ଼ିଦେ, ମୁଁ କ୍ୟାମେରା ରଖେବେ ବସ୍ତା ଧରିକି।
ହଁ, ହଉ ହଉ। ଦାଦା, ଗୋଟେଇ ପାରିବୁନି, ତମ ସାହାଯ୍ୟ ଦରକାର।
ରିସ୍ମା।
ହୁଁ।
ଏପଟକୁ ଯା। ହୁଁ, ହସ୍।
ଏତେ ଆମ୍ବ ପଡ଼ିଲା ଯେ ଆଉ କରି ହେଲାନି।
ଏପଟେ ନେ, ଏପଟେ ନେ।
ଆଉ ନା, ଆଉ ନାଇଁ, ମୁଁ ଆଉ ଦୌଡ଼ି ପାରିବିନି। ସବୁ ଯାକ ଆମ୍ବ ମୁଁ ଗୁଣ୍ଟେଇଛି ଦୌଡ଼ି ଦୌଡ଼ିକି। ତମେ ଆମ୍ବ ଚାଟୁଥିଲ ବସିକି।
ହଁ, ତୁ ଦେଖୁଥିଲୁ।
ହଁ, ମୁଁ ଦେଖୁଥିଲି, ମତେ ଦୌଡ଼ଉଥିଲ। ଆଉ ମୁଁ ଏତିକି ଯାକ ଆମ୍ବ ତ ଇଏ ରଖିଛି। ଏଥର ତମେ କର ପରିଶ୍ରମ। ସେଇଠି ଦିଟା ମାଛି ହିଁ ମୋ ଆଖି ସାମ୍ନାରେ ଦେଉଛନ୍ତି, ବିରକ୍ତ ଲାଗିଲାଣି। ଓ ଗଡ୍! ନେ ନେ ଗାଈ, ଆମ୍ବ ଖା, ଆମ୍ବ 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 ନେ। ଡରିକି ପଳଉଛି। ନେ ଆମ୍ବ ଖା, ନେ, ଏଠି ଏଠି ନେ, ଏଠି ନେ, ନିଅ, ଏଠି ନିଅ, ଏଠି ନିଅ, ଏଠି ଖାଅ। ହୁଁ, ଖା। ପାଖକୁ ଆସୁନି। କେତେ ଗାଈ ଏଠି ଖାଲି ଆମ୍ବ ଖାଉଛନ୍ତି। ନାଇଁ ହେଲା। ଆଉ।
ଆଉ ନବାନି, ହେଇଗଲା, ମନ ଭାଙ୍ଗିଗଲା ମୋର ଆମ୍ବ ତୋଳିବାର। ନାଠିଟା ମୁଁ ଟେକିକି ନେବି। ନାଇଁ, ଏଥର ନାଠି ତମେ ଟେକିବ। ଥକା ଲାଗିଲା ମତେ ଆମ୍ବ ତୋଳିକି। ମୁଁ ପୁଣି ତୋଳିନି, ମୁଁ ଖାଲି ଗୋଟେଇଛି।
ଆମ୍ବ ସରିଗଲା।
ହଁ, ଆଉ ନାହିଁ, ହେଇଗଲା। ଆଉ ଆମ୍ବ ନେବିନି ମୁଁ। ପ୍ରବଳ ଆମ୍ବ ଏଥିରୁ ନେଇଛୁ, ଗାଳି ଶୁଣିବା ଆମେ। ଜେଜେ ପାଇବେ, ଆମ ଗଛ ଆମ୍ବ ତମେ ସବୁ ଖାଇଦେଲ। ସେ ଗାଳି ଦେଲା ବେଳକୁ ଆମେ ନଥିବୁ ଏଠି, ଖାଇ ପିଇ ହଜମ କରିକିନି ପାହାର ଯାଜପୁର ରୋଡ। ଏଇ ଫିଙ୍ଗା ଫପଡ଼ା ନାହିଁ, ଭଲ ଦେଖାଯାଉଛ ବୋଲି ଗୋଟେ ଫଟୋଟା ଉଠେଇ ଦଉଛି। ମୁଁ ପଳାଏ, ଗେଞ୍ଜି ଦେବେ। ପାଚିଲା ଆମ୍ବ ପୁରା ମେଞ୍ଚାଟେ ଧରିକି ଆସିଛି। କେତେ ଆମ୍ବ ଆଣିଛୁ?
ଖାଲି ପାତଲା ସବୁ ସରିଯାଇଛି।
ପୁରା ପାଚିଲା ରାଗ ଟାଙ୍କୁଆ କରିବ, ଭଲ ନି? ଖାଇ ତ ଦଉଛ ପୁଣି ଏତେ ଆମ୍ବ ତ।
ଖାଲି ମିଠା ନା?
ଏଟା କଣ ପରିଷ୍କାର ଇଆଟା ନା ବାପା?
ନାଇଁ, ମାନେ ସିମେଣ୍ଟ।
ସିମେଣ୍ଟ ଗୁଡା ଲାଗିଛି, ଧୋଇଲେ ତ ଆଉ ଯାଉନଥିବ ସିମେଣ୍ଟ ଗୁଡା। ଯୋଉରା ଅତିଶୟ ପାଚି ଯାଇଛି ସେଗୁଡା ଟାଙ୍କୁଆ କରିଦବା।
ଏଇରା କୋଉଠୁ ପାଇଲ?
ଏରା ବାଘିଆ ଯାଇଥିଲୁ ଆମ୍ବ ଆଣି।
ସେଟା ତ ଆମର ନାହିଁ।
ଆମର ନୁହଁ, ଯାହାର ହେଲେ ତ ଆମେ ଆଣିଛୁ। ଆଉ ତୁ ଖାଇଲେ ଗଲା। ଯାହା ଗଛ ହେଇଥାଉ, ଯାହାର ଗଛ ଯାହାକୁ ଖରାପ ଲାଗୁଛି ସେ ଦୟାକରି ୟାଙ୍କୁ ଧରନ୍ତୁ, ସଢା କରିବ ନିଅ। ତାଙ୍କର କଳି ଲାଗିଲେ ତ ଜଇଁକି ଧରିବେ, ତ ଜଇଁ ବନ୍ଧା ହେବେ।
ଗଛ ଗୁଡା ନା ଆଉ।
ଆମ ଗଛ ଗୁଡାକ ଏ ଭିତର ଆଡେ ଥିଲା, ସିଆଡେ ଆଉ ଯାଇନୁ।
ଆମର ପାଚିନି।
ଅମୁଲ ଦାଦା କଣ କଲେ, ସେ ଚଢିଲେ, ଟୋଟାଲି ଝାଙ୍କି ଦେଲେ ତ ଏକାଥରେ ସବୁ ଦବ ଦବା ଦେଇକି ପଡିଲା ଆଉ।
ଏତିକିରେ ପାଣି ଢାଳିଲେ ହବ।
ଫ୍ରିଜରେ ରହିଲେ ରହିବ ଟିକେ ଆମ୍ବ, ନହେଲେ ଇଏ ରହିବନି।
ଫ୍ରିଜରେ ଆମ୍ବ ରଖିବାକୁ।
ଆମ୍ବ ଆଣିଛନ୍ତି।
ଆମ୍ବ ଗୋଟେ ଏକାଠେ ବାଡେଇ ବୁଡା ହେଇକିନି ପଚି ଟାଙ୍କୁଆ କରିବ, ଆମ୍ବ ସଢା କରିବ।
ଫିଙ୍ଗିବନି।
ଆଉ ଗୋଟେ ଥର କଞ୍ଚା ଆମ୍ବ ଆଣିଦେବି। ଏବେ ଏଗୁଡାକ ଆମ୍ବ ଟାକୁଆ ହବ, ସେଥିପାଇଁ।
ସଢା ହବ ତ?
ସଢା ନାହିଁ, ଟାକୁଆ ହବ। ମାନେ ଟାଙ୍କୁଟାକୁ ଶୁଖା ହବ, ପୁରା ଶୁଖା ହବ, ପୁରା ମିଠା ମିଠା ଲାଗିବ। ପାଚିଲା ଆମ୍ବର ଟାଙ୍କୁଟା ଶୁଖା ହବ, ମିଠା ଲାଗିବ ଟିକେ ମିଠା, ତା ଉପରେ ଲଙ୍କା ଆଉ ଗୁଣ୍ଡ ଆଉ ଲୁଣ ପଡ଼ିକିନି ଗୋଟେ ଅଲଗା ଷ୍ଟାଇଲର ହବ। ମମି, ଆଉ ଟାଙ୍କୁଆ ଅଛି କି ତୋ ପାଖରେ ଏବେ ଆର ବର୍ଷର?
ରୁହ ଟିକେ, ଭସ ଭସ ବାକି ଦଉଛନ୍ତି।
ସେଟା କେତେ ବହୁତ ଗୁଡେ ନଷ୍ଟ ବି ହଉଛି।
ତମକୁ ବତେଇ ଦଉଛି, କରିବ।
ସିଏ ମମି ଯାହା କହୁଛି ତମେ ଶୁଣ। ହଁ।
ଏଇଗୁଡା ଯୋଉ ଯାଉଛି, ୟାର ରସଟା ୟା ଦେହରେ
ଦିଅ ହେଲା।
ସେ ତ ନଷ୍ଟ ହଉଛି ଗୁଡାଏ।
ତମେ ନଷ୍ଟ କରୁଛ ଦି ଜଣ ଯାକ ଲାଗି ପଡି।
ନା।
ଶୁଖିବ, ଶୁଖିବ, ମମି ଶୁଖଉଛି।
ଏକା ଦିନ ଶୁଖା ନାଇଁ।
ସେ ଟାଇମ୍ ନବ, ଶୁଖିବ।
ଇଏ ଟାଇମ୍ ନବ।
ତା ରସଟାକୁ ଚାରିଆଡ଼େ ପକାଅନି।
ମୁଁ ମୋବାଇଲଟା ଧରିକି ଆଇଲି।
ମୁଁ ଗୋଟେ ଆମ୍ବ ନଉଛି। ଏଇ ଆମ୍ବଟା ମୁଁ ଖାଇବି।
ଆମ୍ବର ଏଇଟା ତ ମେନ୍ ଯାଉଛି।
ଲାଗି ପଡ଼ିଲେ ବାବା ବୋଉ ଦି ଜଣ ଯାକର ଲାଗିଗଲେ।
ଲାଗିଗଲା ନାହିଁ, ଆର ରଖିଲେ ଲାଭ କଣ?
ଲାଭ ନାହିଁ, ଟିକେ ଛୁଆଟାକୁ କରିଦେବି ତା ସାରିଲାନି।
ଏବେ ଏଇ ଆମ୍ବଟାକୁ ଟେଷ୍ଟ କରାହବ। ଆଗତିରା କହିଦଉଛି, ଏ ଆମ୍ବ ଯୋଉ ଗଛରୁ ଯାଇଛି, ଯଦି କାହାର କମ୍ପ୍ଲେନ୍ ଅଛି, ଦୟାକରି ମୋ ସ୍ୱାମୀ ଯେତେବେଳେ ସେ ପୁରୁଣା ଗାଁକୁ ଯାଉଛନ୍ତି ତାଙ୍କୁ ଧର, ବାନ୍ଧି ଦିଅ। ଯାହା ଜରିମାନା ଲାଗିବ ମୋ ବାପା ଦେବେ। ଆମ୍ବଟା ମିଠା ଅଛି।
ଖା।
ଏଇଗୁଡ଼ା ସବୁ ଛୁଇଁ।
କୋଉଟା? ଚୁପା ଗୁଡ଼ା ମୁଁ ଛୁଇଁଦେବି ଆଉ ଟାଙ୍କୁରାଟା ତମେ ରଖିବ। କେତେ ହେଇଛି? ଏଇ ଟାକୁଆ ତକ ମତେ ଦବ, ମତେ ପରିଶ୍ରମ କରିକି ମାନେ ଅମ୍ଳ ଓଦା କରୁଛି। ଯାବା ଝୁଳ କରିକି ନା ଜୁସ୍ କରିକି? ହେଇରା ଗୋଟେ ଗିଲାସ ପିଉ। ତମେ ପିଇଲ, ତମେ ଖାଇଲ?
ଆ ମିମି।
ଆମ ପାଇଁ ତାଳ ଟିକେ ବ୍ୟବସ୍ଥା କରୁନ।
ଆସେ।
କୋଉଠି ଅଛି ଖଳାଟେ? କେବେ ଯିବା ତାଳ ଆଣିବା? ଯିବା ସନ୍ଧ୍ୟାବେଳେ ଆଜି। ହଁ, ତାଳ ଖାଇବା ମେଞ୍ଚାଟେ। ହଉ, ଖାଅ। ଆଉ ତମକୁ ଆମ୍ବ ଭଲ ଲାଗିଲା ତ? ଏଇଟା କୀର୍ତ୍ତନ ଜେଜେବାପାଙ୍କ ବାଡ଼ି ଆମ୍ବ। ହଁ, କୀର୍ତ୍ତନ ଜେଜେବାପାଙ୍କ ବାଡ଼ିର ଆମ୍ବ ବା। ଏଇଠି ଆମ ମଙ୍ଗୁଳୁ ଖାଉଛି। ତୁ କଣ ଖାଉଛୁ? ଆମ୍ବ ଖାଉଛୁ? ମମି କି ପଡ଼ିଗଲା କାମ।
ସିଏ କାମ ପଡୁନା, ଆମେ ଶୁଖେଇ ଦେଇଛୁ, ସିଏ ଛୁଇଁ ଦବନି।
ତାହେଲେ କିରା ହବ? ସବୁ ତ ନଲ ଭଲ। ଏଟା ଘର ବଖରାଟା ନିକେଇ ଦବ।
ଆମ କାମ କେବେ ସ୍ତ୍ରୀ ଲୋକଙ୍କୁ ପସନ୍ଦ ଆସିପାରିବ ନାହିଁ କି? ଏଗୁଡ଼ା କି କଣ?
କୋଇଲି ଗୁଡା।
କୋଇଲି ଗୁଡାକ କଣ ପାଇଁ ଏଠି ପକେଇଛ?
ନଉଛନ୍ତି ଲୋକ।
ଲୋକମାନେ କୋଇଲି ନେଇ କଣ କରୁଛନ୍ତି?
କଣ କାମ ହଉଛି ନା କଣ?
ଏଟା କୋଇଲି ବିକ୍ରି କରାହଉଛି, ସେଇଥିପାଇଁ ଏଠି ଏମିତି ପକେଇଛ।
ଟିକେ ଆଉଛି ବେପାରୀ ପରଦିନ ଆଇବ।
ଏ କୋଇଲି ରାକରେ କି କାମ?
ସେ ନଉଛନ୍ତି, ଏରା ସାହି ଫାହି କରୁଛନ୍ତି।
ସାହି ବନଉଛନ୍ତି କୋଇଲିରେ?
ହଁ, କଣ ହଉଛି ଜାଣେ ନା।
ହଁ କି?
5 ଟଙ୍କା କିଲୋ କି 10 ଟଙ୍କା।
ତମେ ବିକ୍ରି କରୁଛ କୋଇଲି ସବୁ?
ନାଇଁ ଯେ, ଖୁଡ଼ି କହିଲେ ରଖିଦେଇଥା, ଏଟା ଦେଇଛି।
ଆଚ୍ଛା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଏମିତି ହେଉଛି ବୋଲି। ତ ଏଇଟା ଆମର ଟାଙ୍କୁଆ ଏବେ ବ୍ୟବସ୍ଥା ହେଲା। ଟାଙ୍କୁଆ ଗୋଟେ ବହୁତ ବଢ଼ିଆ ସୁଇଟ୍ ଖଟା ଗୋଟେ। ମମି ମୋତେ ଦିଏ ତ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେତେ ପାଣି ପଡ଼ୁଥିବ ସେତିକି ରସ ବାହାରୁଥାଏ ଟାଙ୍କୁଆରୁ, ନାଇଁ? ଏ ମିଆଉ, ଚାଲ ଯିବା। ଏଇଠି ବି ପୁରା ଖାଲି ଅଛି। ଛୋଟ ଛୁଆ କିଏ ପଶିଯିବ ନା, ଆରପଟେ ପଡ଼ିବ ଡାଇରେକ୍ଟ। ଏଠି ବି ଖାଲି ଅଛି, ଡର ଲାଗୁଛି ମୋତେ। ତ ସାଙ୍ଗମାନେ, ଆମେ ବ୍ଲଗ୍କୁ ଏଠି ଏଣ୍ଡ କରୁଛୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାମାକୁ ଆମେ ଏଠି ଛାଡ଼ିକି ପଳେଇବୁ। ଯାହା କ'ଣ ପାଇଁ ଛାଡ଼ିକି ଯାଉଛୁ, ନେକ୍ସଟ ଭିଡ଼ିଓରେ ଆମେ ଜଣେଇବୁ। ଆମକୁ ଛାଡ଼ିବାକୁ ତ ଇଚ୍ଛା ହେଉନି ମାମାଟାକୁ, କିନ୍ତୁ ଛାଡ଼ିକି ଯିବୁ। ମାମା, ତୁ ମୋତେ ଛାଡ଼ିକି ଏଠି ରହିବୁ? ତୁ ଅଜା ଆଈ ପାଖରେ ରହିବୁ? ହଁ, ହାଏ। ତୁ ମୋତେ କହ, ତୁ ମୋତେ ଛାଡ଼ିକି ଏଠି ରହିବୁ? ତୁ ମୋତେ ଛାଡ଼ିକି ରହିବୁ କିଲୋ? କହ ମୋତେ। ଆଉ ବାଏ କରିଦେ। Bye. Ouch, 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 bye bye. ମୋ ଝିଅ ବାଏ କହିନଥିଲା ତ ଆଉ ଥରେ କହୁଛି। ହଁ, କହିଦେ। Bye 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 bye.
Bye.